ଜାଣିଛ ନା ନାଇଁ, ଏ ଗୋବର୍ଦ୍ଧନ ପର୍ବତ ତଳେ ହିଁ କୁଞ୍ଜନନାଙ୍କ ବାପାଙ୍କୁ ଆମ ମନ୍ଦିରରେ ପୂଜା ହେଉଥିବା ଜଗନ୍ନାଥଙ୍କ ମୂର୍ତ୍ତି ମିଳିଥିଲା।
ଆରେ ସତରେ ନା କଣ? ହେଲେ ଏମିତି ପର୍ବତ ଉପରେ ମହାପ୍ରଭୁଙ୍କ ମୂର୍ତ୍ତିକୁ କିଏ ରଖିଥିବ? ଏଠି ତ କୋଉ ମନ୍ଦିର ବି ନାହିଁ।
ଏଇଟା ସେ ଲୀଳାମୟର ନିଶ୍ଚୟ କୋଉ ଲୀଳା ହେଇଥିବ।
ଆରେ, ଆମେମାନେ ଏ ପାହାଡ଼ ଉପରକୁ ବୁଲିବାକୁ ଆଉ ଖେଳିବାକୁ ଆସିଛେ। ତମେ ସବୁ ମୂର୍ତ୍ତି କୋଉଠୁ ଆସିଲା, କିଏ ରଖିଲା ସେ ବିଷୟରେ ଚର୍ଚ୍ଚା କରୁଛ। ଚାଲ ଆମେ ଖେଳିବା।
ତୋର ତ ସବୁବେଳେ ଖେଳିବା ଚିନ୍ତା ଆଉ। ଏତିକି ଯଦି ପାଠ ପଢାରେ ମନ ଦିଅନ୍ତୁ, ତାହେଲେ କାକିଙ୍କଠୁ ଏତେ ମାଡ଼ ଖାଉନଥାନ୍ତୁ।
ତୁ ତ ଜାଣିଛୁ, ମା ମାଡ଼ କୁଆପାଡ଼। ସେ ମତେ ଦିନରେ ବାଡ଼େଇବ ଆଉ ରାତିରେ ଗେଲ କରିବ।
ଆରେ କଣ ହେଲା? ନିଜେ ଚୋର ହେଲା ବେଳକୁ ବାହାନା ଆରମ୍ଭ କରିଦେଲୁ।
ଆରେ ନାଇଁ, ମତେ ଏଇ ପାହାଡ଼ରେ ଶାବଳ ମାରିବା ଶବ୍ଦ ଶୁଣାଗଲା ତ।
କଣ ଶାବଳ?
ହଁ ରେ, ଏ ସାମା ସତ କଥା କହୁଛି। ସତରେ କିଏ ପାହାଡ଼କୁ ଶାବଳରେ ଖୋଳୁଛି।
ଆରେ ଭକ୍ତି, ଜଲ୍ଦି ଜଲ୍ଦି ତାଡ଼େ ସେଇଟାକୁ। ଏଇ ଚମତ୍କାର ନାଗମଣି ଆମେ ନେଇକି ବିକିଦବା, ବହୁତ ଟଙ୍କା ମିଳିବ ଆମକୁ।
ହଁ ପରା, ଆରେ ଆଉ କେତେ ଦିନ ସେ ଭୁଜଙ୍ଗ ବାବୁଙ୍କ ଗୁଲାମି କରିବା? ଆରେ ଜଲ୍ଦି କର ଅନାନି।
ଏ ଦି ଜଣ ସେ ମଣିକୁ ମୂର୍ତ୍ତିରୁ ବାହାର କରିଦେଲେ।
ହେଲେ ଏଠି ଏ ମଣି ଅଛି ବୋଲି ଏ ଦି ଜଣ କେମିତି ଜାଣିଲେ? ଆଉ ତାକୁ ବିକିବା ଯୋଜନା ବି କରିସାରିଲେଣି।
ମୋ ମଣି ଦିଅ, ନହେଲେ ମାରିଦେବି ସମସ୍ତଙ୍କୁ।
ତମ ଦି ଜଣଙ୍କ ପାଇଁ ଆଜି ସେ ଅସୁରୁଣୀ ପାହାଡ଼ରୁ ବାହାରି ଆସିଛି। ଲାଗୁଛି ସେ ମଣି ତା ମସ୍ତକରେ ରହୁଥିଲା। ଜଲ୍ଦି ତାକୁ ତା ମଣି ଫେରେଇ ଦିଅ।
ଭୋଳା, ତୁ ମଣି ନେଇକି ପଳା। ଏତେ କଷ୍ଟରେ ଆମେ ମଣି ପାଇଛୁ, ଆମେ ଦବୁନି। ତୁ ଯା, ଏ ମେଞ୍ଚଡ଼ ଟୋକାଙ୍କୁ ମୁଁ ସମ୍ଭାଳି ଦେବି ଅନାନି।
ସୁଦାମା, ରାଧିକା, ତମେ ସେ ମଣି ତାଠୁ ନେଇ ଆସ। ଆମେ ଏ ଭକ୍ତିକୁ ମଜା ଚଖଉଛୁ।
ଶୁଣ, ସମସ୍ତେ ମନ୍ଦିର ଭିତରକୁ ଚାଲି ଆସ। ହେ କାଳିଆ, ଆଜି ଏ ଅସୁର ତୋ ଭକ୍ତମାନଙ୍କ ଉପରେ ଅତ୍ୟାଚାର କରୁଛି। ରକ୍ଷା କର ପ୍ରଭୁ, ସେମାନଙ୍କୁ, ସେମାନଙ୍କୁ ରକ୍ଷା କର। ଆମ ମଣି ଦେଇଦେ।
ଏ ଟୋକା, ଏ ଟୋକା, ଆମ ମଣି ଦେଇଦେ।
ଅନା, ଆମ ମଣି ଦେଇଦେ।
ନା, ମୁଁ ଦେବିନି।
ତମେ ଦିଟା ହିଁ ମୋ ମୁଣ୍ଡରୁ ମଣି କାଢିଥିଲ ନା? ତମ ଦିଟାକୁ ଆଗ ମାରିବି, ତାପରେ ନିଆଁରେ ପଡ଼ିବି। ସେ ଦି ଜଣ ତ ଗଲେ, ମୋ ମଣି ଯଦି ମତେ ନ ମିଳିଲା ତମେ ସବୁ ମରିବ।
ନେ, ତୋ ମଣି ନେ, ଆମମାନଙ୍କୁ ଛାଡ଼ିଦେ। ଆମେ ତୋର କିଛି କ୍ଷତି କରିନୁ।
ତମେ କର କି ନ କର, ହେଲେ ବି ମରିବ। ମୁଁ କାହାରିକୁ ଛାଡ଼ିବିନି। କ୍ଷମା କର ପ୍ରଭୁ, ମତେ କ୍ଷମା କରିଦିଅ।
ମୋରି ଅଭିଶାପରେ ତୁ ଏତେ ବର୍ଷ ପଥର ହେଇ ରହିଲୁ, ତଥାପି ନିଜର ପ୍ରବୃତ୍ତି ପରିବର୍ତ୍ତନ କରିପାରିଲୁନି।
ଭୋଳା ଭାଇ, ଶୀଘ୍ର ଚାଲ ଚାଲ, ସେପଟେ ଆମକୁ ଆମ ଭୁଜଙ୍ଗ ବାବୁ ଖୋଜୁଥିବେ। ଟିକେ ଡେରି ହେଲେ ପିଠିରୁ ପୁଣି ଛାଲ ଉତାରି ଦେବେ ଅନାନି।
ଆରେ ଜଗୁନି, ଏଠି ମନ୍ଦିର ଆଗରେ କଣ କରୁଛୁ? ଆମକୁ ଖେଳିବାକୁ ଡାକିଦେଇ ଏଠି ଆସି ଏଠି ମନ୍ଦିର ଆଗରେ କଣ କରୁଛୁ?
ଆରେ, ମୁଁ ତ ସେଇ କଥା ଭାବୁଛି, ମୁଁ ଏଠିକି କଣ ପାଇଁ ଆସିଥିଲି? ନମସ୍କାର। ଆମ ଚ୍ୟାନେଲ ଜଗୁନିକୁ ଏତେ ମାତ୍ରାରେ ଭଲ ପାଇବା ଦେଇଥିବାରୁ ଧନ୍ୟବାଦ। ଆପଣମାନଙ୍କ ସହଯୋଗ ଏବଂ ଶୁଭକାମନା ପାଇଁ ଆମେ ମହାପ୍ରଭୁଙ୍କ ମହିମା ଆପଣଙ୍କ ନିକଟରେ ପହଞ୍ଚେଇ ପାରୁଛୁ। ଜଗୁନି ଚ୍ୟାନେଲକୁ ଅଧିକ ଲୋକଙ୍କ ପାଖକୁ ପହଞ୍ଚେଇବା ପାଇଁ ଏବଂ ଏହିଭଳି ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର କରି ସବସ୍କ୍ରାଇବ୍ କରନ୍ତୁ। ହଁ, କମେଣ୍ଟରେ ନିଜର ମତାମତ ଦେବା ପାଇଁ ଜମା ଭୁଲିବେନି। ଜୟ ଜଗନ୍ନାଥ।